ନୟନୀ ନାୟକ।
ଆଜ୍ଞା, ଏ ଦୃଶ୍ୟ ଦେଖିଲା ପରେ ଆପଣ ଭାବୁଥିବେ ଏ ଟଙ୍କା ଆଉ କିଏ କାହିଁକି ଦେଉଛି? ନିର୍ବାଚନ ଆଉ କିଛି ଦିନ ବାକି ରହିଲା, ଆଉ ଏବେଠୁ ଟଙ୍କା ବଣ୍ଟା ଆରମ୍ଭ ହୋଇଯାଇଛି। ଏ ଟଙ୍କା ଜନସାଧାରଣଙ୍କୁ ବଣ୍ଟାଯାଉନାହିଁ, ଏ ଟଙ୍କା ଭୋଟ ପାଇଁ ଦିଆଯାଉଛି। ହଁ ଆଜ୍ଞା, ଏମିତି ଆଗକୁ ଆହୁରି ଅନେକ ଦୃଶ୍ୟ ରହିଛି, ଯାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଦେଖିପାରୁଥିବେ ବିଜେଡ଼ି ପତାକା ଲଗାଯାଇଛି ଆଉ ବିଜେଡ଼ି ନେତାମାନେ ନାଁ ଡାକି ଟଙ୍କା ବାଣ୍ଟୁଛନ୍ତି। ବର୍ତ୍ତମାନ ଏହି ଦୃଶ୍ୟ ଏବେ ସବୁଠି ଚର୍ଚ୍ଚାର ବିଷୟ। କୁହାଯାଉଛି କି ବିଜେଡ଼ି ତାର ଭୋଟ ପାଇଁ ଟଙ୍କା ବାଣ୍ଟୁଛି। ଏହି ଘଟଣାକୁ ଦେଖିବା ପରେ ଅନେକ ଲୋକ କହିଛନ୍ତି, 25 ବର୍ଷ ଶାସନ କରି ରାଜ୍ୟ ସରକାର ଯଦି ଶାସନ ଠିକ୍ କରିଥିବେ ତାହେଲେ ଟଙ୍କା ବାଣ୍ଟିବାର କିଛି ଆବଶ୍ୟକ ନାହିଁ, ଜନତା ଆପେ ଆପେ ଭୋଟ ଦେଇଦେବେ। ବର୍ତ୍ତମାନ ଏହି ଟଙ୍କା ବଣ୍ଟା ଦୃଶ୍ୟକୁ ନେଇ ଅନେକ ଜାଗାରେ ବିରୋଧ ମଧ୍ୟ ଦେଖିବା ପାଇଁ ମିଳିଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ତେବେ ଘଟଣା ପରେ ଅନେକ ଲୋକ ଏହାକୁ ମଧ୍ୟ ସମର୍ଥନ କରିଛନ୍ତି, କହିଛନ୍ତି ବିଜେଡ଼ି ଯେମିତି କଲା ତା ପ୍ରତିବାଦ ମଧ୍ୟ ଠିକ୍ ରହିଛି। ବର୍ତ୍ତମାନ ଏହି ସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଏହାକୁ ଦେଖିବା ପରେ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024 ବର୍ଷ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।